ଗଲା ନଭେମ୍ବର 26 ତାରିଖ ଥିଲା ସମ୍ବିଧାନ ଦିବସ। ଏ ସମ୍ବିଧାନ ଦିବସରେ ବିଧାନସଭା ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳ ଏକଦମ ତୀବ୍ର ସମାଲୋଚନା କରୁଛି ଭାରତୀୟ ଜନତା ପାର୍ଟିକୁ ଦୁଇଟି ଶବ୍ଦକୁ ନେଇକି, ଧର୍ମନିରପେକ୍ଷ ଏବଂ ସମାଜବାଦ। ଏ ଦୁଇଟି ଶବ୍ଦ କୁଆଡ଼େ ସମ୍ବିଧାନର ଯେଉଁ ମୁଖବନ୍ଧ ରହିଛି ବିଧାନସଭା ସାମ୍ନାରେ, ସେଥିରେ ଉଠେଇ ଦେଇଛନ୍ତି, ଲିଭେଇ ଦେଇଛନ୍ତି ଦୁଇଟା ଶବ୍ଦକୁ ଭାରତୀୟ ଜନତା ପାର୍ଟି ସରକାର। ଏବଂ ସେଇ ଦୃଷ୍ଟିରୁ ଗଣେଶ୍ୱର ବେହେରା ବିଧାୟକ, ରାଧା ସ୍ୱାଇଁ ବିଧାୟକ, ଏମାନେ ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରଦାୟିକ, ଗଣତନ୍ତ୍ର ହତ୍ୟାକାରୀ କ'ଣ କ'ଣ କହିଯାଇଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଯିଏ ଅଛନ୍ତି, ତାଙ୍କ ମନ୍ତ୍ରୀ ଏବଂ ବିଧାୟକ କହୁଛନ୍ତି ଯେ ଏଇମାନେ ଆମେ ନୁହେଁ, ବିଜୁ ଜନତା ଦଳ ହେଉଛି ପ୍ରକୃତର ଗଣତନ୍ତ୍ର ଅଧିକାରୀ ହତ୍ୟାକାରୀ ଏବଂ ଗଣତନ୍ତ୍ରକୁ ହତ୍ୟା କରିଥିବା ଔରଙ୍ଗଜେବର ଯେଉଁ ବଂଶଧର ଏମାନେ, କାରଣ ଏମାନଙ୍କ ସମୟରେ ମୁଖବନ୍ଧ ପ୍ରତିଷ୍ଠା ହେଇଥିଲା ଏବଂ ଆକୁ ଉଦ୍ଘାଟନ କରିଥିଲେ ନବୀନ ବାବୁ ଏବଂ ସେତେବେଳେ ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ। ଅବଶ୍ୟ ପ୍ରମିଳା ମଲ୍ଲିକ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଷ୍ଟେଟମେଣ୍ଟ ଦେଇକି ଖସିଯିବା ପାଇଁ ଚାହିଁଛନ୍ତି। ତ ପ୍ରକୃତରେ ଏଇ ଯେଉଁ ସମାଜବାଦ ଏବଂ ଧର୍ମନିରପେକ୍ଷ ଶବ୍ଦ, ୟାକୁ ଲିଭେଇଥିଲା କିଏ? ମୋହନ ସରକାର ନା ନବୀନ ସରକାର? ନବୀନ ସରକାର ଯଦି ଲିଭେଇଥିବ, ତାହେଲେ ଏ ଯେଉଁ ବିଧାନସଭାରେ ତୁମି ତୁଫାନ କଲେ ଦୁଇ ବିଧାୟକ, ଏମାନେ ନବୀନ ବାବୁ ଏବଂ ପ୍ରମିଳାକୁ ବିପଦରୁ ଟାଣୁନାହାନ୍ତି ତ? ଏ ବିଷୟରେ ସବିଶେଷ ବିଷୟ ଦେଖିବା ପାଇଁ ଦେଖନ୍ତୁ ଆଜି ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
That is a bad mistake. That shouldn't be there, because India is very much a secular country.
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଢ଼ୁଆଳରେ ଗୋଟେ ବଡ଼ ହାସ୍ୟାସ୍ପଦ ଘଟଣା ଏବଂ ସମାଲୋଚକ ଘଟଣା ଘଟିଛି ଓଡ଼ିଶାରେ। ଓଡ଼ିଶା ବିଧାନସଭାରେ ନଭେମ୍ବର 26 ତାରିଖ ଦିନ ଘଟଣାକୁ ନେଇକରି ଯେଉଁ ତୁମ୍ଭି ତୁଫାନ ହେଇଛି, ତାର ସମ୍ୟକ କ୍ଲିକ୍ ଆମେ ଭିଡ଼ିଓ କ୍ଲିକ୍ ପ୍ରଥମେ ଆପଣମାନଙ୍କୁ ଦେଖେଇଲୁ। ସେଠି ବିଧାୟକ ଗଣେଶ୍ୱର ବେହେରା କହୁଛନ୍ତି, ଇଏ ଭ୍ରଷ୍ଟ ସରକାର, ଇଏ ନଷ୍ଟ କରି ପକାଉଛି। ରାଜା ସ୍ୱାଇଁ କ'ଣ ମାନେ କ'ଣ କହୁଛନ୍ତି ଯେ ଏଠି ଯେଉଁ ମୁଖପାତ୍ର ଅଛି ଆମର, ତା ଭିତରୁ ସମ୍ବିଧାନ ମୁଖବନ୍ଧ ଅଛି, ଏଥିରେ ଲିଭେଇ ଦିଆଯାଇଛି ଦୁଇଟି ଶବ୍ଦ, ଗୋଟେ ହେଉଛି ଧର୍ମନିରପେକ୍ଷ ଆଉ ଗୋଟେ ସମାଜବାଦ। ଏ ବିଷୟରେ ଆପଣମାନେ ସମସ୍ତେ ଟିଭି ଖବରକାଗଜରେ ଦେଖିଛନ୍ତି। ତ ଆମେ ଏ ବିଷୟରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ସମ୍ବିଧାନ ମୁଖବନ୍ଧ ଯେଉଁ ପ୍ରତିଷ୍ଠା ହେଇଥିଲା ବିଧାନସଭାରେ, ୟାକୁ ନେଇକି ତ ଏତେ କଥା। ମନ୍ତ୍ରୀ କହୁଛନ୍ତି ତ ଏମାନେ ଔରଙ୍ଗଜେବ ବଂଶଜ, ଝାରସୁଗୁଡ଼ାର ବିଧାୟକ କହୁଛନ୍ତି ଏମାନେ ଗଣତନ୍ତ୍ର ହତ୍ୟାକାରୀ। ଅପରପକ୍ଷରେ ନବୀନ ବାବୁ ମଧ୍ୟ ଏହାକୁ କହୁଛନ୍ତି ଯେ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଏଭଳି ଯେ ଭୁଲ ତ୍ରୁଟି ହେଇଛି, ଗୋଟେ ମହାତ୍ରୁଟି, ଯେ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦକୁ ଉଲ୍ଲେଖ ନ କରିବା, ଲିଭେଇ ଦେବା, ଇଏ ମହାତ୍ରୁଟି, ଅକ୍ଷମଣୀୟ ଅପରାଧ, ଏଟାକୁ ସଂଶୋଧନ ହେଉ। ସେପଟେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆମ ସମୟରେ ସୁପ୍ରିମକୋର୍ଟ ରାୟ ଦେଇନଥିଲା, ତେଣୁ ଆମେ ଧର୍ମନିରପେକ୍ଷ ସମାଜବାଦଟାକୁ ଲିଭେଇ ଦେଲେ। 2 ଦିନ ତଳେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ପ୍ରମିଳା ମଲ୍ଲିକଙ୍କର, 2 ଦିନ ତଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତ ଗୋଟେ ଧର୍ମନିରପେକ୍ଷ ସମାଜବାଦ ରାଷ୍ଟ୍ର, ତେଣୁ ସେଇଟା ଲେଖନ୍ତୁ ସେମାନେ, ଏଇଟା ତାଙ୍କର ଭୁଲ ହେଇଛି। 2 ଦିନ ତଳେ, ତାମାନେ 26 ତାରିଖ, 24 ତାରିଖ ଦିନ ସୁପ୍ରିମକୋର୍ଟ କହିଛନ୍ତି। 24 ତାରିଖ ପରେ ପ୍ରମିଳା ମଲ୍ଲିକଙ୍କ ଅନୁସାରେ, ନବୀନ ବାବୁଙ୍କ ଅନୁସାରେ, ବିଜୁ ଜନତା ଦଳର ସରକାର ଅନୁସାରେ 24 ତାରିଖ ପରେ ଭାରତରେ ଧର୍ମନିରପେକ୍ଷ ଏବଂ ସମାଜବାଦ ହେଲା। ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଏଇଆ ଥିଲା ଏ ଯେ ଯେମିତି ବର୍ତ୍ତମାନ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ୱାକଫ ବୋର୍ଡ଼ ସଂଶୋଧନ ବିଲ୍କୁ ସମର୍ଥନ କର ନାହିଁ, ବିରୋଧ କର। ତା ଅର୍ଥ ତା ପୂର୍ବରୁ ଏଇଟା, ତା ପୂର୍ବରୁ କ'ଣ ଥିଲା ଆପଣ ଦେଖନ୍ତୁ, ଧର୍ମନିରପେକ୍ଷ ନଥିଲା। ନବୀନ ବାବୁ କହୁଛନ୍ତି ମୁସଲମାନ ସମ୍ପ୍ରଦାୟ ଆଇନଟାକୁ ସମର୍ଥନ କର। ତ କ'ଣ ବିଜୁ ଜନତା ଦଳର ଭିତରେ ମର୍ମ ଆପଣମାନେ ଦର୍ଶକ ବନ୍ଧୁ ବୁଝିବେ। ତ କଥା ହେଉଛି, ଯେତେବେଳେ ନିଜେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିବାବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାର ସମ୍ବିଧାନ ମୁଖବନ୍ଧକୁ 21 ନଭେମ୍ବର 2023ରେ ଉଦ୍ଘାଟନ କରାଗଲା, ସେତେବେଳେ ଦୁଇଟା ଶବ୍ଦ ନଥିଲା, ଯେଉଁଟାକି ପ୍ରମିଳା ମଲ୍ଲିକ ତାଙ୍କ ବକ୍ତବ୍ୟରେ କହୁଛନ୍ତି ଯେ ନଥିଲା, କାରଣ ସୁପ୍ରିମକୋର୍ଟ ସେତେବେଳେ ଆଦେଶ ଦେଇନଥିଲା। ତା ଅର୍ଥ ଏବଂ କ'ଣ ହେଉଛି ନା, ବର୍ତ୍ତମାନ ଯେହେତୁ 2 ଦିନ ତଳେ ସୁପ୍ରିମକୋର୍ଟ ରାୟ ଦେଇଛି, ତେଣୁ ଏ ଦୁଇଟା ଶବ୍ଦ ସେମାନେ ନ ଲେଖିବା ଭୁଲ। ତା ଅର୍ଥ ବିଜୁ ଜନତା ଦଳ ସରକାର ସମୟରେ ସେଥିରେ ଧର୍ମ ନିରପେକ୍ଷ କିମ୍ବା ସମାଜବାଦ ଏଇ ଯେଉଁ ସେଠି ଲେଖା ନଥିଲା ସମ୍ବିଧାନ ମୁଖବନ୍ଧରେ ବିଧାନସଭା ଆଗରେ। ତ ବିଜୁ ଜନତା ଦଳ ଯେଉଁ ତ୍ରୁଟି କରିଥିଲା, ନବୀନ ବାବୁ ଯେଉଁ ତ୍ରୁଟି କରିଥିଲେ, ତାକୁ ସେତେବେଳେ ଏଇ ଯେଉଁ ବର୍ତ୍ତମାନ ବିଜୁ ଜନତା ଦଳ MLA Raja Swain, Ganeshwar Behera, Ganeshwar Behera ତ କିଛି ନୁହନ୍ତି, ଗଣେଶ୍ୱର ବେହେରା କଂଗ୍ରେସର ଆମଦାନୀ ନେତା, ତାଙ୍କ ପାଇଁ ସମ୍ବିଧାନ କିଛି ନୁହେଁ, ତାଙ୍କ ପାଇଁ ନିରପେକ୍ଷ କିଛି ନୁହେଁ, ତାଙ୍କ ପାଇଁ ସମାଜବାଦ କିଛି ନୁହେଁ, କାରଣ ସେ ଦଳଡିହା ନେତା, ତାଙ୍କର ଏଭଳିଆ ବକ୍ତବ୍ୟ ଦେବାର ଅଧିକାର ହିଁ ନାହିଁ। କାରଣ କଂଗ୍ରେସ ପାର୍ଟି, କଂଗ୍ରେସ ଆଦର୍ଶ ସେ ଚାଲୁଛନ୍ତି। ଧର୍ମ ନିରପେକ୍ଷ ବାହାନାରେ ସେମାନେ ତୁଷ୍ଟୀକରଣ ରାଜନୀତି କରନ୍ତୁ, ଯାହା ହିନ୍ଦୁମାନଙ୍କ ଭିତରେ ଜାତି ଜାତି ଭେଦ କରିଦେବା, ଗଣ୍ଡଗୋଳ କରିବା, ମୁସଲମାନମାନଙ୍କୁ ୱାକଫ ବୋର୍ଡ଼ ଭଳିଆ କ୍ଷମତା ଦେଇକି ସମସ୍ତଙ୍କ ସମ୍ପତ୍ତି ଲୁଟ୍ କରି ନେବା, ଏ ଦଳର ଆଦର୍ଶରେ ଗଣେଶ୍ୱର ବାବୁ, ବିଧାୟକ ଗଣେଶ୍ୱର ବାବୁ ଦୀକ୍ଷିତ। ତେଣୁ ତାଙ୍କଠୁ ବିଶେଷ କିଛି ଆଶା କରାଯାଇପାରେ ନାହିଁ। କିନ୍ତୁ ରାଜା ସ୍ୱାଇଁ ଯେଉଁ କଥା କହିଛନ୍ତି, ଏମାନେ ପ୍ରାୟ ଜାଣିନଥିଲେ ଯେ ନଭେମ୍ବର 23ରେ ଏଟାକୁ ନବୀନ ବାବୁ ଏବଂ ପ୍ରମିଳା ମ୍ୟାଡ଼ାମ ବାଚସ୍ପତି ଉଦ୍ଘାଟନ କରିଥିଲେ। ଏଭଳି ଯେଉଁ କୋଶ୍ଚେନ୍ କଲେ, ଭାରତୀୟ ଜନତା ପାର୍ଟିକି ଯେଉଁ ଆକ୍ରମଣ କଲେ, ଶାଣିତ ଆକ୍ରମଣ କଲେ ଦୁଇ ବିଧାୟକ, ଏହାଦ୍ୱାରା ନବୀନ ବାବୁ ଏବଂ ପ୍ରମିଳା ମଲ୍ଲିକ ବ୍ୟାକଫୁଟକୁ ପଳାଇଗଲେ। ନବୀନ ବାବୁ ତ କିଛି ବୁଝନ୍ତିନି, କେତେବେଳେ କ'ଣ ଗୋଟେ ଫିତା କାଟି ଦେଇଥିବେ, ସେ ଆସିଗଲେ, ଆସି ଯାଇ କହିଲେ ଏଇଟା ଗୋଟେ ବିପଦ କଥା, ମହାବିପଦ, ଏବଂ ଇଏ ଠିକ୍ ହେଇନାହିଁ, ସମାଜବାଦ ନିରପେକ୍ଷ, ଧର୍ମ ନିରପେକ୍ଷ ଶବ୍ଦ ଏଠି ଯୋଡ଼ିବା ଦରକାର। ସେ ଜାଣିନାହାନ୍ତି, ସେ ତାଙ୍କ ଅଜ୍ଞାତରେ କାଟି ଦେଇଛନ୍ତି ଫିତା, ସେ ଭୁଲଟା ସିଏ କରିଥିଲେ। ଆରେ ବାବୁ, ଆମର ପ୍ରଶ୍ନ ହେଉଛି, ଯଦି ସେତେବେଳେ କିଛି ତ୍ରୁଟି ହେଇଥିଲା, ରାଜସ୍ୱ ଜଣେ ବରିଷ୍ଠ ସଦସ୍ୟ ଏବଂ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ଜଣେ ବରିଷ୍ଠ ସଦସ୍ୟ, ସେ ତ ବାଚସ୍ପତି ଥିଲେ, ତା ପୂର୍ବରୁ ମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଯାକ। ଗଣେଶ ବେହେରାକୁ ବାଦ କରିଦିଅନ୍ତୁ, କାରଣ ସେତେବେଳେ ସେ କଂଗ୍ରେସର ଥିଲେ। ଏମାନେ ତ ସେ ଭୁଲଟାକୁ ଠିକ୍ କରିପାରିଥାନ୍ତେ। ବର୍ତ୍ତମାନ ମୋହନ ସରକାର ସମୟରେ କହୁଛନ୍ତି ତ୍ରୁଟି ହେଇଛି, ସୁପ୍ରିମକୋର୍ଟ ରାୟ ଦେଲା ବେଳେ ଏବେ ଦେଲା, 2 ଦିନ ତଳେ ରାୟ ଦେଲା, ତେଣୁ ପୂର୍ବରୁ ଆମେ କରିଦେଇ ଯାଇଥିଲୁ, ତେଣୁ ସୁପ୍ରିମକୋର୍ଟ ଯାହା ଲେଖିଛି ଆଉ ଅର୍ଡ଼ର ଦେଇଛି, ତେଣୁ ଇଏ ସରକାର ଆ ପାଇଁ ଦାୟୀ, କାହିଁକି ସେ କରେକ୍ସନ୍ କରିନାହିଁ 2 ଦିନ ଭିତରେ? ଏଇଟା ଲଜ୍ଜା ଅଲାଜୁକ କଥା, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏବଂ ଗୋଟେ ନେତା ନେତ୍ରୀ ଏଭଳିଆ ବାର୍ତ୍ତା ଦେବେ, ଏଇଟା କାହିଁକି ଗ୍ରହଣଯୋଗ୍ୟ ହେଉନାହିଁ? ଏଇଟା ତାଙ୍କର କିଏ ଦୋଷ? ପ୍ରମିଳା ମଲ୍ଲିକଙ୍କର ଏଭଳିଆ ବକ୍ତବ୍ୟ ଦୋଷଟା କ'ଣ ଆପଣମାନେ ଦର୍ଶକ ବନ୍ଧୁ ଜାଣିବେ। ବହୁତ ଆଡ଼େ ଦୋଷ ତାଙ୍କର ଅଛି, ଏ ଦୋଷଟା କାହିଁକି ହେଇଛି? ଆଉ ନବୀନ ବାବୁ ତ ନଙ୍ଗା ବାବାଜୀ, ତାର କିଛି ମନେ ହିଁ ରହେନି। ସେତେବେଳେ ପାଣ୍ଡିଆନ ଯାହା କହୁଥିଲେ ସେୟା କରୁଥିଲେ, ଫିତା କାଟି ଦେଇଛନ୍ତି। କଥା ହେଉଛି ଏଇମାନେ କାହିଁକି ସେତେବେଳେ ସଂଶୋଧନ କଲେ ନାହିଁ? ବର୍ତ୍ତମାନ ମୋହନକୁ ବାବୁଙ୍କୁ କହୁଛନ୍ତି ଏଟାକୁ ସଂଶୋଧନ କର, ତମ ଭୁଲ ହେଇଛି। ଏ ଭୁଲ କରିଥିବା ଲୋକ କାହିଁ ସେତେବେଳେ ଚୁପ୍ ଥିଲେ? ନା, ସେତେବେଳେ ତାମିଲ ଲଗାମ ଆଙ୍କ ସାଙ୍ଗରେ ଥିଲା, ପାଣ୍ଡିଆନକୁ ଭୟଭୀତ କରୁଥିଲେ, ଭୟ ଏକଦମ ପାଣ୍ଡିଆନଙ୍କ ଆଗରେ ଏମାନେ ଚୁପ୍ ହେଇଯାଉଥିଲେ। ଯେମିତି ପୂର୍ବରୁ ଆମମାନେ ପାଠ ପଢ଼ିଥିଲୁ, ହାଇସ୍କୁଲ ଯିବୁ, UP school ଯାଆନ୍ତୁ ବା ଚାଟଶାଳୀ ଯାଆନ୍ତୁ, ଚାଟଶାଳୀ ପାଠରେ ସେତେବେଳେ ଯେ ଗୁରୁଜୀମାନେ, ଶିକ୍ଷକମାନେ, ସାର୍ମାନେ ଡାଙ୍ଗ ଦେଖିଲେ ଆମମାନଙ୍କର ପିଳେଇ ପାଣି ହେଇଯାଉଥିଲା, ଚୁପଚାପ ହେଇଯାଇଥିଲୁ। ଭୁଲ ଯଦି ବି ଗୁରୁଜୀ କହୁଥିଲେ ଆମକୁ ଚୁପ୍ ରହିବାକୁ ପଡ଼ୁଥିଲା। ସେମିତି ପାଣ୍ଡିଆନଙ୍କ ଭୟରେ ଏମାନେ ସେତେବେଳେ ଚୁପଚାପ ରହୁଥିଲେ। ବର୍ତ୍ତମାନ ପୁରା ଖୋଲା ହେଇଛି, ଯେମିତି ବାଡ଼ବତା ରହୁନାହିଁ, କେହି କାହାକୁ ମାନୁନାହାନ୍ତି। ପ୍ରଶ୍ନ ଆସୁଛି, ସେତେବେଳେ କ୍ରୀତଦାସ ସାଜିଥିବା, ସେତେବେଳେ ଚାକର ସାଜିଥିବା, ସେତେବେଳେ ନୀରବ ରହୁଥିବା ନେତାମାନେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି। ଏ ମୁହଁ ଖୋଲିକି ନିଜେ କରିଥିବା ଭୁଲକୁ ସାମ୍ନାକୁ ଆଣୁଛନ୍ତି, ମୋହନ ସରକାରକୁ ଘେରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଫାଶରେ ପଡ଼ିଯାଉଛନ୍ତି ନବୀନ ବାବୁ ଏବଂ ସେତେବେଳେ ତାଙ୍କ ସରକାରର ମନ୍ତ୍ରୀମାନେ। ଆମେ ତ କହିବୁ ରାଜା ସ୍ୱାଇଁ ବାବୁ, ଗଣେଶ୍ୱର ବେହେରା ବାବୁ, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ, ନବୀନ ବାବୁ ଟିକେ ପଛକୁ ଫେରନ୍ତୁ। କାହାକୁ ସମାଲୋଚନା କଲା ପୂର୍ବରୁ ଏ ସରକାରକୁ ୟା ପାଇଁ ଦାୟୀ କିଏ ହେବ ଏବଂ ସେ ଟେକାଟା କାହା ଉପରେ ଆସିକି ପଡ଼ିବ, ଆପଣ ଏ ବିଷୟରେ ଟିକେ ବିଶ୍ଳେଷଣ କରନ୍ତୁ ଏବଂ ତାପରେ ନିଜର ବକ୍ତବ୍ୟ ରଖନ୍ତୁ।
ବିଧାନସଭା ଭିତରେ ଆପଣ ଦେଖିଥିବେ, ସମ୍ବିଧାନକୁ ରାଜା ସ୍ୱାଇଁ ଦେଖନ୍ତୁ, ରାହୁଲ ଗାନ୍ଧୀ ହେଇଗଲେ, ରାଜା ସ୍ୱାଇଁ ରାହୁଲ ଗାନ୍ଧୀ ହେଇଗଲେ। ସମ୍ବିଧାନ ଗୋଟେ ଧରିକି କହିଲେ, ଯେମିତି ସମ୍ବିଧାନ ଭିତରେ ରାହୁଲ ଗାନ୍ଧୀ ସମ୍ବିଧାନ ସମ୍ବିଧାନ ହେଇକି ସବୁ ଦେଖାଉଥିଲେ, ଚାରିଆଡ଼େ ସମ୍ବିଧାନ ବହିକି ଦେଖାଉଥିଲେ, ସେମିତି ରାଜା ସ୍ୱାଇଁ ଯାଇକି ସମ୍ବିଧାନ ଦେଖାଉଥିଲେ। ତା ଭିତରେ ଏ ସମ୍ବିଧାନକୁ ଏ ମୋହନ ସରକାର ଖିନଭିନ କରିଦେଲା, ଏ ସମ୍ବିଧାନକୁ ମୋହନ ସରକାର ନିଜେ ଲେଖିଦେଲା, ଏ ସମ୍ବିଧାନକୁ ମୋହନ ସରକାର ହତ୍ୟା କରିଦେଲା। ଆରେ ବାବୁ ରାଜା ସ୍ୱାଇଁ, ରାହୁଲ ଗାନ୍ଧୀ ହେବାକୁ ଚେଷ୍ଟା କର ନାହିଁ। ରାହୁଲ ଗାନ୍ଧୀ ହେଇକି ଚାରି ପାଞ୍ଚରୁ ଗଲେଣି, ଏ ଗଲେଣି, ମହାରାଷ୍ଟ୍ରକୁ ଗଲେଣି ଏବଂ ଆଗାମୀ ଦିନରେ ଆହୁରି ପାଦ ତଳୁ, ହରିୟାଣାକୁ ଯାଇଥିଲେ, ଫେର ପାଦ ତଳୁ ମାଟି ଯିବ। ରାଜା ସ୍ୱାଇଁ ରାହୁଲ ଗାନ୍ଧୀକୁ ତାଙ୍କୁ ଆପଣ ଫଲୋ ନ କରିକିରି ବେଟର ହେବ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ରାହୁଲ ଗାନ୍ଧୀ ଷ୍ଟାଇଲରେ ନୁହେଁ, ରାଜା ସ୍ୱାଇଁ ଷ୍ଟାଇଲରେ ପଚାରନ୍ତୁ, ଠିକ୍ ହେବ। ଯେ ଏଇଠି ଯେଉଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଠି ସାମ୍ନାକୁ ଘିନି ଆସିଲେ ଯେ ଏଠି ତାଙ୍କର ଏଇଟା ବିଜେପି ହେଲା ହିନ୍ଦୁମାନଙ୍କର ପାର୍ଟି ଏବଂ ଏଠି ହିନ୍ଦୁବାଦ ଚାଲିବ, ଏଠି ସଂଖ୍ୟାଲଘୁମାନଙ୍କୁ ମାରଣଯନ୍ତ୍ର ଦିଆଯିବ, ସଂଖ୍ୟାଲଘୁମାନଙ୍କୁ ଏଠି ହଟେଇ ଦିଆଯିବ। ତେଣୁ ଏଇଭଳିଆ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦଟାକୁ ଏମାନେ ଓମିଟ୍ କରିଦେଇଛନ୍ତି। ଯେତେବେଳେ ପ୍ରମିଳା ମଲ୍ଲିକ ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ଯେ ସେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇନଥିଲା, ଏବେ ଦେଲା, ତାମାନେ ସେତେବେଳେ ଏ ମୁସଲମାନ ଧର ମାନଙ୍କୁ କିଏ ବିରୋଧ କରୁଥିଲା? ନା ଆପଣମାନେ ହିନ୍ଦୁକୁ ବିରୋଧ କରୁଥିଲେ? କେହି ଧର୍ମକୁ ଗୋଟେ ବିରୋଧ କରୁଥିଲେ ନା। ଏବେ ଯଦି ବିଜେପି ମୁସଲମାନଙ୍କୁ ବିରୋଧ କରୁଛି, ତାହେଲେ ଆପଣ ଯେତେବେଳେ ମୁସଲମାନଙ୍କୁ ସମର୍ଥନ କରୁଥିଲେ, ସମର୍ଥନ କରିକି ଧର୍ମ ନିରପେକ୍ଷ ସମାଜବାଦ ଶବ୍ଦଟା କାଟି ଦେଇଥିଲେ। ଯାହା ହଉ, ଏ ଯେଉଁ ଭଳି ଢଙ୍ଗରେ ଏ ବିଜୁ ଜନତା ଦଳର ନେତାମାନେ, ଏ ଗୋଟେ କଥା ନୁହେଁ, ଅତୀତରେ ଟାକୁରା ଖାଇକି ମୃତ୍ୟୁ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ, ପୋଲିସକୁ ନେଇକି ବକ୍ତବ୍ୟ ହେଉ କିମ୍ବା ଯେଉଁ ଡାଲି ଦୁର୍ନୀତି ହେଉ, ଏସବୁ ଯେତେବେଳେ ଗୋଟେ ପରେ ଗୋଟେ ଆଣୁଛି, ଏ କ'ଣ ରାତାରାତି ଏ ଦୁର୍ନୀତି ହେଇଯାଇଛି? ବରଂ ତ ମୋହନ ସରକାର ସମୟରେ ଦୁର୍ନୀତିକୁ ଧରୁଛନ୍ତି, ଅଫିସରମାନଙ୍କୁ ଧରୁଛନ୍ତି। ତ ଏସବୁରୁ କ୍ଷାନ୍ତ ରୁହନ୍ତୁ, କାରଣ ଆମେ ଜାଣିବାରେ ଆପଣ ବର୍ତ୍ତମାନ ଏ 24 ବର୍ଷର ଯାହା କରି ଯାଇଛନ୍ତି, ଭତ୍ତା ପାଇଁ ଜଣେ ଲୋକ ମରିଗଲା, ପାଣ୍ଡିଆନ ବାବୁ ଲେଖିଲେ, ତାକୁ ଆପଣମାନେ ତା ପରଦିନ ଆସିକି ପ୍ରେସମିଟ୍ କଲେ। ଆରେ 30 କିଲୋମିଟର ଜଣେ ଯାଉ ଯାଉ ବାଟରେ ମରିଗଲା, ଏ 6 ମାସ ଭିତରେ କ'ଣ 30 କିଲୋମିଟର କରିଦେବେ ନା କିଛି ବ୍ୟବସ୍ଥା କରିଦେବେ? ଆପଣ 24 ବର୍ଷ ଭିତରେ ତାକୁ କରିଛନ୍ତି ନା, ଅନାହାରରେ ମରିଗଲେ। ଏ 24 ବର୍ଷ ଭିତରେ ଆପଣ କ'ଣ କରୁଥିଲେ? ଏ 6 ମାସ ଅନାହାରରେ ମରିଗଲେ। ଆପଣ ନଭେମ୍ବର 26, ଏ ନଭେମ୍ବର 21 2023ରେ ସମ୍ବିଧାନ ମୁଖବନ୍ଧ ଉଦ୍ଘାଟନ କଲେ, ସେଠି ଏ ଭୁଲ କଲେ। ବର୍ତ୍ତମାନ ଏ ଭୁଲଟାକୁ ଆପଣ ଏଠିକି ଆଣୁଛନ୍ତି। ତେଣୁ ଏଭଳିଆ ଫଲ୍ସ ଷ୍ଟେଟମେଣ୍ଟ ନ ଦେଇକରି, ହାରେସ୍ ନ ହେଇକରି, ଗୋଟେ ଭାବିଚିନ୍ତିକି ଆଗାମୀ ଦିନରେ ବିଜୁ ଜନତା ଦଳ ନିଜର ଷ୍ଟେଟମେଣ୍ଟ ରଖୁ ଏବଂ ଏ ଯେଉଁ ହାରି ଯାଇଛନ୍ତି, ଯେ ଚାରି ପାଞ୍ଜିରୁ ଚାଲି ଯାଇଛନ୍ତି, ଏଭଳି ଭାବନାଟା ଲୋକମାନଙ୍କ ପାଖରେ ପ୍ରକାଶ ନ ପାଉ, ଏଇଟା ତ ଆମେ କହିବୁ। ନମସ୍କାର।